ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ନେଇ ଚିନ୍ତାଜନକ ଖବର। ଓମ୍ଫେଡ୍ ନୁହେଁ, ବନସ୍ପତି ଘିଅରେ ହେଉଛି ମହାପ୍ରସାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ନେଇ ଏମିତି ଚିନ୍ତାଜନକ ଖବର ଆସିବା ପରେ ସବୁ ମହଲରେ ଉଦ୍ବେଗ। ମହାପ୍ରସାଦ ପ୍ରସ୍ତୁତିରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିର୍ଦ୍ଦେଶ ଥିବାବେଳେ ନିୟମ ଉଲ୍ଲଂଘନ କରି ଏକ ଜଣାଶୁଣା ଅନ୍ୟ ବ୍ରାଣ୍ଡର ଘିଅ ନିଆଯାଉଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀ ଶ୍ରୀମନ୍ଦିରରୁ 30 ପ୍ୟାକେଟ୍ ବନସ୍ପତି ଘିଅ ଧରିଛନ୍ତି। ପ୍ରଶାସନ ଜରିଆରେ ଶସ୍ତାରେ ଓମ୍ଫେଡ୍ ଘିଅ ସୁଆର ମହାସୁଆର ନିଜକୁ ଯୋଗାଯାଉଛି। କିନ୍ତୁ ଅଧିକ ଲାଭ ଆଶାରେ କିଛି ସୁଆର ବନସ୍ପତି ଘିଅ ବ୍ୟବହାର କରି ଭକ୍ତଙ୍କୁ ଲୁଟୁଥିବା ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତନାଘନା। ଶ୍ରୀମନ୍ଦିର ପ୍ରଶାସନ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଟିମ୍ 30 ପ୍ୟାକେଟ୍ ଏଇଭଳି ଘିଅକୁ ଜବତ କରିଛନ୍ତି। ଏହା କେବଳ ନିୟମ ଉଲ୍ଲଂଘନ ନୁହେଁ, ଭକ୍ତଙ୍କ ଭାବାବେଗ ଓ ବିଶ୍ୱାସ ସହ ଏକ ବଡ଼ ପ୍ରତାରଣା। ଯେଉଁମାନେ ଏଭଳି ଚଞ୍ଚକତା କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଭକ୍ତ ଓ ସେବାୟତ।